ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ମୃତି welcome କରୁଛି ମୋର ମିନି ବ୍ଲଗ୍କୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ସକାଳୁ ସକାଳୁ କୁଆଡ଼େ ବାହାରିଗଲି ଆଉ କ'ଣ ପାଇଁ ଗଲି, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ଦେଖିପାରୁଥିବେ, ମୋ ମାଆର ମୋର ବାହାରିକି ଯାଉଛୁ କୁଆଡ଼େ, କାହିଁକିନା ମୋ ମା ଦେହ ଟିକେ ଭଲ ନାହିଁ, ତ ତାକୁ ମେଡ଼ିକାଲ ନେଇକି ଯାଉଛି। ଆଉ ନେଚର୍ ଦେଖି ମୁଁ ତ ଭିଡ଼ିଓ କରି ପକେଇଲି। ତାପରେ ଏଠି ମୁଁ ଆସି ପହଞ୍ଚିଗଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ତ ଏଇଟା ହେଉଛି ଆମ ନିଆଳି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଆପଣ ଦେଖିପାରୁଥିବେ। ତାପରେ ଏଠି ବହୁତ ଥିଲା ଲମ୍ବା ଲାଇନ୍, ଆଉ ଲାଇନ୍ରେ ଠିଆ ହେବାକୁ ପଡ଼ିଲା, କାହିଁକିନା ମା ତ ଠିଆ ହେଇପାରିବନି। ମା ସେଠି ବସିଛି, ଦେଖିପାରୁଥିବେ। ତାକୁ ବସେଇ ଦେଇ ମୁଁ ଲାଇନ୍ରେ ଠିଆ ହେଇଯାଇଥିଲି। ତ ଆମ ବାରି ଆସିଲା ପରେ ମୁଁ ଯାଇକି ଦେଖେଇ ଦେଇଥିଲି ମୋ ମାଆକୁ। ତାପରେ ପଳେଇ ଆସିଥିଲି ଟିକେ ମାର୍କେଟ, ତାକୁ ମେଡ଼ିକାଲରେ ବସେଇ, କାହିଁକିନା ମାର୍କେଟରେ ମୋର କାମ ଥିଲା। ଯେହେତୁ ମୁଁ ବୋଲବମ୍ ନେଇକି ଯିବି, ତ ସାମାନ କିଣିବାର ଥିଲା, ତ ମୁଁ କିଣିବାକୁ ପଳେଇ ଆସିଥିଲି। ତ କିଣି ସାରିକିରି ତାପରେ ମୋତେ ଜୋର ଭୋକ ଲାଗିଲା, ତ ମୁଁ କହିଲି ଯାଉଛି ଟିକେ ଖାଇଦେବି। ତ ମୁଁ ଯେହେତୁ ପିଓର ଭେଜ୍ ଖାଉଛି, ତ ସାଉଥ୍ ଇଣ୍ଡିଆନ୍ ପଳେଇଥିଲି। ଏଠି ଖାଇ ଦେଇଥିଲି କଟଲେଟ୍ ଆଉ ତରକାରୀ, ଆଉ ମା ପାଇଁ ଟିକେ ବରା କିଣିକି ନେଇ ପଳେଇଥିଲି। ମା ଯେହେତୁ ଖାଇନଥିଲା, ସିଏ ବି ତ ଖାଇବ ନା, ତା ପାଇଁ କିଣିକି ନେଇଯାଇଥିଲି। ସିଏ ତାର ଖାଇକି ମେଡ଼ିସିନ ଖାଇକି ଆମେ ବାହାରି ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ବାଟେ ଦେଖିପାରୁଥିବେ ଟିକେ ନଜାରା କେତେ ସୁନ୍ଦର ଲାଗୁଛି ନା? ତାପରେ ଧୀରେ ଧୀରେ ଦେଖିବା ଆଗକୁ ବହୁତ ବର୍ଷା ହେଲା। ତ ବର୍ଷା ଲାଗିଲା, ବର୍ଷା ହେଲା, ପବନ, ଥଣ୍ଡା ଥଣ୍ଡା ପବନ, ବଢ଼ିଆ ଲାଗୁଥିଲା। ତ ବର୍ଷା ବହୁତ ଜୋରେ ହେଲା, କିନ୍ତୁ ଭିଡ଼ିଓରେ ଦେଖାଯାଉନି, କିନ୍ତୁ ବହୁତ ଜୋରେ ବର୍ଷା ହେଉଥିଲା। ତ ବଢ଼ିଆ ଲାଗୁଥିଲା ମୋତେ ଦେଖିବା ପାଇଁ। ତାପରେ ଯାଇ ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚି ସାରିଲା ପରେ ବୋଉ ରୋଷେଇ କରିଦେଇଥିଲା, ଭାତ, ଡାଲମା ଏଗୁଡ଼ା ସବୁ କରିଦେଇଥିଲା। ଦେଖିପାରୁଥିବେ, ଭାତ ଡାଲମା ଆମେ ସବୁ ଖାଇ ଦେଇଥିଲୁ। ଆଳୁରେ ଗୋଟେ ବଢ଼ିଆ ବନେଇଥିଲା ରେସିପିଟା, ବଢ଼ିଆ ଲାଗୁଥିଲା। ତାପରେ ଏଠି ସେ ଗେଲୁର ପଳେଇ ଆସିଲା ନୂଆ ସାଇକେଲ, ସେ ଦେଖୁଛି, ଶିଖୁଛି ସାଇକେଲ, ଆଉ ବଢ଼ିଆ ଲାଗୁଥିଲା। କଲର୍ଟା ପିଙ୍କ କଲର୍ ହେଇଥିଲା, ଭଲ ଲାଗୁଥିଲା। ତାପରେ ଏଇଠି ସେ ଚଲେଇକି ଆସୁଛି। ତାପରେ ମୁଁ ଚା ପିଇ ଦେଇଥିଲି। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।